ଅସଂଖ୍ୟ ଦେଶପ୍ରେମୀଙ୍କ ବର୍ଷ ବର୍ଷର ସଂଗ୍ରାମ, ତ୍ୟାଗ ଓ ନିଷ୍ଠା ଫଳରେ ଓଡ଼ିଶା ତାର ଅସ୍ମିତା ଓ ସ୍ୱାତନ୍ତ୍ର୍ୟ ହାସଲ କରିଥିଲା 1936 ମସିହା ଆଜିର ଦିନରେ। 8 ଦଶନ୍ଧିର ଏହି ମହାର୍ଘ ସ୍ୱାଧୀନତା ଓଡ଼ିଶା ଜାତିକୁ ଏକ ଅନେକ କ୍ଷେତ୍ରରେ ଅଗ୍ରଣୀ କରାଇ ପାରିଛି। ଏହାର ସୁରକ୍ଷା ଓ ପ୍ରଗତି ପାଇଁ ନିଜକୁ ନିୟୋଜିତ କରିବା ପ୍ରତ୍ୟେକ ଓଡ଼ିଶାର କର୍ତ୍ତବ୍ୟ ଓ ଦାୟିତ୍ୱ। ବନ୍ଦେ ଉତ୍କଳ ଜନନୀ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଅରୁଷେ ଜାତ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ପତିବ୍ରତା ସତୀ ପତିର ମିଳନ ଅଭିବାସରେ ପୋତେ, ଜାତିର ମିଳନ ଲଭିବା ଆଶାରେ ତୋର ପ୍ରାଣ କିଆଁ ଡରେ। ଉଠରେ ଉଠରେ ଉତ୍କଳ ସନ୍ଧାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେଇ ତୋର ମାତା, ସେଇ ତୋର ଭ୍ରାତା, କର ସେଇ ପଦ ପୂଜା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ସେହି ଜୀବନେ।